ଅଯୋଧ୍ୟାରେ ଆସନ୍ତା 22 ତାରିଖରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏହାର 7 ଦିନ ଆଗରୁ କାର୍ଯ୍ୟକ୍ରମକୁ ଆରମ୍ଭ କରିଦିଆଯାଇଛି। ଆଜି ହେଉଛି ତାହାର ଦ୍ୱିତୀୟ ଦିବସ। ହୋମ ଯଜ୍ଞରେ କମ୍ପୁଛି ଅଯୋଧ୍ୟା ନଗରୀ। ଆଜି ଦ୍ୱିତୀୟ ଦିନରେ ରାମଲାଲା ମନ୍ଦିରରେ ପ୍ରବେଶ କରିବେ। ଏହାପରେ ତାଙ୍କୁ ରାମ ଜନ୍ମଭୂମି ଭ୍ରମଣ କରାଯିବ ବୋଲି ସୂଚନା ରହିଛି। ଏହି ସମୟରେ ମନ୍ଦିରର ଗର୍ଭଗୃହକୁ ଶୁଦ୍ଧିକରଣ କରାଯିବ। ତେବେ ଏହି 7 ଦିନ ଯାକ ହୋମ ଯଜ୍ଞ ଜାରି ରହିବ। ଏନେଇ ବୈଦିକ ବିଦ୍ୱାନ ଆଚାର୍ଯ୍ୟ ଶ୍ରୀ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼ଙ୍କ ଅନୁଯାୟୀ ଆଜି 17 ଜାନୁଆରୀ ବୁଧବାର ଦିନ ଦ୍ୱିପ୍ରହରରେ ଜଳଯାତ୍ରା, ତୀର୍ଥ ପୂଜନ, ବ୍ରାହ୍ମଣ ବଟୁକ କୁମାରୀ ସୁବାସିନୀ ପୂଜନ, କଳସ ଯାତ୍ରା ଏବଂ ଭଗବାନ ଶ୍ରୀରାମଲାଲାଙ୍କ ମୂର୍ତ୍ତି ପରିସରରେ ଭ୍ରମଣ କରାଯିବ। ଗତକାଲି 16 ଜାନୁଆରୀ ମଙ୍ଗଳବାର ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ପ୍ରାୟଶ୍ଚିତ ଓ କର୍ମକୋଟି ପୂଜା କରାଯାଇଥିଲା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସମଗ୍ର ଦେଶବାସୀଙ୍କୁ ଆସନ୍ତା 22 ତାରିଖରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ସାମୂହିକ ଭାବେ ପାଳନ କରିବାକୁ ନିବେଦନ କରିଛନ୍ତି। ଟ୍ରଷ୍ଟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି କି ପ୍ରଭୁ ରାମ ନିଜର ଜନ୍ମସ୍ଥଳୀକୁ 5 ଶତାବ୍ଦୀ ପରେ ଫେରୁଛନ୍ତି। ଏହି ଭବ୍ୟ ଅବସରକୁ ସ୍ମୃତିପଟରେ ସାଇତି ରଖିବାକୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଉତ୍ସାହର ସହିତ ଅପେକ୍ଷା କରିଛି। ପ୍ରଭୁ ଶ୍ରୀରାମଙ୍କର ସ୍ୱାଗତ ପାଇଁ ସମଗ୍ର ବିଶ୍ୱରେ ରାମ ଭକ୍ତମାନେ ଅପେକ୍ଷା କରିଛନ୍ତି। ଏହି ସମୟରେ ଛୋଟ ଛୋଟ ଭିଡିଓ ମାଧ୍ୟମରେ ନିଜର ଅନୁଭୂତିକୁ ସେୟାର କରିବାକୁ ଟ୍ରଷ୍ଟ ପକ୍ଷରୁ ମଧ୍ୟ କୁହାଯାଇଛି। ଏହା ଭିଡିଓରେ ଲେଖି ସୋସିଆଲ ମିଡିଆରେ ସେୟାର କରିବାକୁ କୁହାଯାଇଛି। ଟ୍ରଷ୍ଟ ପକ୍ଷରୁ ଆହୁରି ମଧ୍ୟ ସୂଚନା ପ୍ରଦାନ କରାଯାଇଛି କି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଜମାନ ହେବେ ନାହିଁ। ପ୍ରଧାନମନ୍ତ୍ରୀ କେବଳ ଗର୍ଭଗୃହରେ ମୂର୍ତ୍ତି ପ୍ରତିଷ୍ଠା କରିବେ। ଅନୁଷ୍ଠାନ ହୋମଯଜ୍ଞ ପୂଜା କାର୍ଯ୍ୟରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟ ଡକ୍ଟର ଅନିଲ ମିଶ୍ର ଓ ତାଙ୍କ ଧର୍ମପତ୍ନୀ ଯଜମାନ ଭାବେ ବସି କାର୍ଯ୍ୟ ତୁଲାଇବେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।